ନମସ୍କାର, ମୁଁ ମଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା କିଚେନ୍ ୱିଥ୍ ମଞ୍ଜୁକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଆଜିର ରେସିପିରେ ସୁଇଟ୍ କର୍ଣ୍ଣର ଗୋଟେ ଆଇଟମ୍ କରିବା, ଯେଉଁଟାକି ବହୁତ କମ୍ ସମୟରେ ବହୁତ ଟେଷ୍ଟି ଓ ସ୍ୱାଦିଷ୍ଟ ମଧ୍ୟ। ମକାଟି ପୋଡ଼ି ସାରିଲା ପରେ ଏବେ ମୁଁ ତାକୁ ଛୁରୀ ସାହାଯ୍ୟରେ ସବୁ କାଟିଦେଲି। ତାପରେ ଆମେ ଗୋଟେ ବାଉଲକୁ ତାକୁ ସବୁ ନେବା। ମକାଟି ପୋଡ଼ି କାଟି ସାରିଲା ପରେ ମୁଁ ଏବେ ଗୋଟେ ବାଉଲକୁ ନେଲି। ଏହି ଗରମ ଥିବା ସମୟରେ ମୁଁ ସେଥିରେ ଗୋଟେ ଚାମଚ ଗୁଆ ଘିଅ ପକାଇବି। ଏହାପରେ ଆମେ ଫାଳେ କାଗିଜି ଲେମ୍ବୁ ଚିପୁଡ଼ିବା। ଏବେ ଆମେ ବିଟ୍ ଲୁଣ ସ୍ୱାଦ ଅନୁସାରେ ଆଡ଼୍ କରିବା। ଆଉ କିଛି ପକାଇବା ଦରକାର ନାହିଁ, ବହୁତ ଟେଷ୍ଟି ଲାଗିବ। ଆପଣମାନେ ସକାଳେ କିମ୍ବା ସନ୍ଧ୍ୟା ସମୟରେ ଏଇ ଆଇଟମ୍ଟି କରିକି ଖାଇପାରିବେ। ଏଇଟା ବହୁତ ହେଲ୍ଦି ଓ ଟେଷ୍ଟି ମଧ୍ୟ।
ମୋର ଏଇ ଛୋଟିଆ ଆଇଟମ୍ଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ମୋର ନୂଆ ନୂଆ ଆଇଟମ୍ ପକାଇଲେ ଆପଣମାନେ ଦେଖିପାରିବେ। ଧନ୍ୟବାଦ, ନମସ୍କାର।